ଓମ୍ ସାଇରାମ। ସକାଳୁ ସକାଳୁ ଉଠିକି ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଲାଣି। ଦେଖନ୍ତୁ, 2-3 ଦିନ ହେଲା ସ୍କୁଲ ଛୁଟି ଥିଲା, ତା ଯିବା ପାଇଁ ଇଚ୍ଛା ନାହିଁ, କେମିତି ମନ ଦୁଃଖ କରି ବସିଛି। ମୁଁ ତାକୁ ରେଡ଼ି କରିଦେଇଛି। ସେ ଏବେ ଯାଇ ଟିଫିନ୍ କରିନି। ଟିଫିନ୍ କଲା ପରେ ବୁଟ୍ ପିନ୍ଧିବି। ସେ ସକାଳୁ କିଛି ଟିଫିନ୍ରେ ଖାଏନି, ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ଦେଖାଏ। ସେଥିପାଇଁ ମୁଁ ତା ପାଇଁ ଘରେ ବନେଇକି ଛତୁଆ ରଖିଛି, ତାକୁ ଗ୍ଲାସ୍ରେ ଗୋଳିକି ପିଆଏ। ଖାଇବାରେ ବହୁତ ପ୍ରୋବ୍ଲେମ୍ ଦେଖାଏ। ସାନ ପୁଅ ଏବେ ଯାଏଁ ଉଠିନି, ଆହୁରି ଶୋଇଛି। ମୁଁ ବହି ବାସିବା ସହିତ ତାର ପାଣି ବୋଟଲ ବି ଭରିଦେଇଛି, ବ୍ୟାଗ୍ରେ ରଖିଦେଇଛି। ତାର ଆଜି ଇଚ୍ଛା ନାହିଁ, କେମିତି ମୁହଁ ଶୁଖାଇକି ବସିଛି। ଯିବିନି ବୋଲି କାନ୍ଦୁଥିଲା ସକାଳୁ। ପୁଣି କେତେ ମନେଇବାରୁ ରାଜି ହେଲା ଯିବା ପାଇଁ ବୋଲି। ଏବେ ମୁଁ ତାକୁ ଛତୁଆ ପିଆଇବି। ପିଇବାରେ ବି ବହୁତ ପ୍ରୋବ୍ଲେମ୍ ଦେଖାଏ, ବିଲକୁଲ ବି ଖାଏନି ପିଏନି। ମୁଁ କ୍ୟାମେରା ଅନ୍ କରିବାରୁ କ୍ୟାମେରାକୁ ଦେଖିକି କେମିତି ପୋଜ୍ ଦେଉଛି ଦେଖିପାରନ୍ତି। ବହୁତ ନଟଙ୍କି, ବହୁତ କମେଡ଼ି କରେ। ଗୋଟେ ବି ଗ୍ଲାସ୍ ନୁହଁ, ହାଫ୍ ଗ୍ଲାସ୍ ଥିଲା, ତଥାପି ତାକୁ ବି ସେ ପିଇବା ପାଇଁ ବୋଲି କମ୍ ସେ କମ୍ 30ରୁ 40 ମିନିଟ୍ ଲଗେଇଲା। ଦେଖନ୍ତୁ, ଏବେ ବି ମୁହଁରେ ଧରିଛି, ଏବେ ବି ଢୁକିନି। ବହୁତ ବଦମାସ, ବହୁତ ଦୁଷ୍ଟ ଇଏ। ମୁଁ ଆହୁରି ମଝିରେ ମଝିରେ ତାକୁ ପାଣି ବି ଦେଉଥିଲି, ଯାହାଦ୍ୱାରା ସେ ଟିକେ ଜଲ୍ଦି ଢୁକେ ବୋଲି। ତଥାପି ସେ ମୁହଁରେ ହିଁ ଧରିଥାଏ, ଢୁକେନି ବିଲକୁଲ। ଏମିତି ବସି ଯିଏ ବି ଦେଖିଲେ ଭାବୁଥିବେ ପିଲାଟା କେତେ ଶାନ୍ତ ଶିଷ୍ଟ, କିନ୍ତୁ ଏତେ ବଦମାସ କୁହନି, ସମ୍ଭାଳିବାଟା ମୁସ୍କିଲ ହୁଏ। ଦେଖନ୍ତୁ, ଏବେ ବି ମୁହଁରେ ଜାକିକି ଧରିଛି, ଢୁକେନି ବିଲକୁଲ। ହାଫ୍ ଗ୍ଲାସ୍ ଛତୁଆକୁ ତାକୁ ଖାଇବା ପାଇଁ ବୋଲି 30-40 ମିନିଟ୍ ଲଗାଏ। ଟିଫିନ୍ ତ ବିଲକୁଲ ବି ଖାଏନି ସକାଳୁ। ମୁଁ ଖାଲି ତାକୁ ଖୁଆଇଦେବି ବୋଲି ସେ ମୋତେ ଦେଖି ଦେଖିକି ଜାକିକି ଧରିଛି। ଦେଖନ୍ତୁ, ମୁଁ ତାକୁ ମଝିରେ ମଝିରେ ପାଣି ବି ଦେଉଛି, ତଥାପି ସେ ଟାଇମ୍ ଲଗାଏ ଖାଇବା ପାଇଁ ବୋଲି। ମନା କରୁଛି କେମିତି, ନା ଆଉ ଖାଇବିନି ଖାଇବିନି, ମୁହଁ ଫେରେଇ ନେଉଛି। ତଥାପି ମୁଁ ତାକୁ ଜବରଦସ୍ତି ଦେଉଛି, କାହିଁକିନା ସ୍କୁଲରୁ ରିଟର୍ଣ୍ଣ ଆସିଲା ଟାଇମ୍ରେ 12ଟା 12:30 ହେଇଯାଏ। ଗୋଟେ ଗୋଟେ ଦିନ ଟିଫିନ୍ ବି ଖାଏନି, ରିଟର୍ଣ୍ଣ ଧରି ପଳେଇ ଆସେ। ସେଥିପାଇଁ ମୁଁ ତାକୁ ଜବରଦସ୍ତି ପିଆଉଛି। ତାର ଏବେ ଛତୁଆ ପିଆ ସରିଲା, ତାକୁ ଏବେ ମୁଁ ସକ୍ସ ବୁଟ୍ ପିନ୍ଧେଇବି। ଏବେ ସାନ ପୁଅ ବି ଉଠି ସାରିଲାଣି, ସେ ବି ମୋ ସହ ଏପଟ ସେପଟ ହେଉଛି, ତା ବୁଟ୍ ଖୋଜୁଛି। ଭାଇ ସହ ସ୍କୁଲ ଯିବା ପାଇଁ ଜିଦ୍ କରୁଛି, ସେଥିପାଇଁ ସେ ତା ବୁଟ୍ ଖୋଜୁଛି କି ମୋତେ ବି ପିନ୍ଧିବାର ଅଛି, ଭାଇଙ୍କ ସହ ସ୍କୁଲ ଯିବାର ଅଛି ବୋଲି। ମୁଁ ତାକୁ ମନା କରୁଛି, ତଥାପି ସେ ମୋତେ ଫୋର୍ସ କରୁଛି ମୋତେ ପିନ୍ଧାଅ ବୋଲି। ତାକୁ ଗୋଟେ ବୁଟ୍ ପିନ୍ଧେଇଲା ସାନ ପାଣି ଆଉ ଗୋଟେ ବୁଟ୍ ଦେଉଛି, ମାମା ନିଅ। ବଡ଼ ପୁଅ ପାଟିରେ ହାତ ଦେଇଛି, ସାନ ପୁଅ କହୁଛି ମାମା ଭାଇ ପାଟିରେ ହାତ ଦେଇଛନ୍ତି। ତାକୁ ମୁଁ ଏପଲ୍ ଖଣ୍ଡେ କାଟିକି ଦେଇଥିଲି ଖାଇବା ପାଇଁ, ସେ ସେତକ ଏପଲ୍କୁ ମୂଷାଙ୍କ ଭଳି ଟିକେ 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 ଖାଉଛି। ସାନ ପୁଅ ବି ଆସିଗଲା ବୁଟ୍ ପିନ୍ଧିବା ପାଇଁ ବୋଲି ଜିଦ୍ କରୁଛି, ମୋତେ ବି ପିନ୍ଧାଅ ବୋଲି। ମୁଁ ତାକୁ ବି ପିନ୍ଧେଇବା ପାଇଁ ବୋଲି ଧରିଛି।
ସାନ ପୁଅକୁ ଟିକେ କାଶ ହେଇଯାଇଛି, କେତେ ଜୋରରେ ସେ କାଶୁଛି। ମେଡ଼ିସିନ ବି ଦେଇଥିଲି, କମିନି। ଦି ଭାଇ ଯାଙ୍କୁ ରେଡ଼ି କରିଦେଲି। ଆଜି ଟିଫିନରେ ତାର ଏପଲ୍ ପରଟା ସହ ତାକୁ ମିଠା ପସନ୍ଦ ବୋଲି କଳା ଜାମୁନ ଗୋଟେ ଦେଇଛି ଟିଫିନରେ ତାକୁ। ଅଲରେଡ଼ି ସେ ଖାଇକି ରେଡ଼ି ହେଇସାରିଲାଣି। ସାନ ପୁଅ ନେଇକିରି ଦେଉଛି, ଭାଇ ବ୍ୟାଗ୍ ନିଅ ବୋଲି, କିନ୍ତୁ ସେ ମିରର ଆଗରେ ଠିଆ ହେଇକିରି ପୋଜ୍ ଦେଉଛି। ସବୁବେଳେ ଏମିତି ହିଁ କରେ। ତାକୁ ଯେତେବେଳେ ସମୟ ମିଳେ ମିରର ଆଗରେ ଠିଆ। ବାହାରେ ବହୁତ ଜୋରରେ ବର୍ଷା ହେଉଛି, ସେଥିପାଇଁ ମୁଁ ତାକୁ ରେନକୋଟ୍ ପିନ୍ଧେଇକି ଛାଡ଼ିବି। ତ ସାନ ପୁଅ ଜିଦ କରୁଛି, ନାଇଁ ମୋତେ ବି ରେନକୋଟ୍ ପିନ୍ଧିବାର ଅଛି, ଭାଇଙ୍କ ସହ ସ୍କୁଲ ଯିବାର ଅଛି ବୋଲି। ମୁଁ ମନା କରୁଛି, ତଥାପି ସେ ମୋ ପଛରେ ପଛରେ ଆସୁଛି, ମୋତେ ଯିବାର ଅଛି, ଯିବାର ଅଛି, ଭାଇଙ୍କ ସହ ମୋତେ ରେନକୋଟ୍ ପିନ୍ଧିବାର ଅଛି ବୋଲି ଜିଦ୍ କରୁଛି। ଆଗରେ ଠିଆ ହେଇକି କାନ୍ଦୁଛି। ଦେଖନ୍ତୁ, ମୁଁ କହୁଛି ତାକୁ, ତୁ ସାଇଡ଼୍ ବି ଭାଇ ଯିବ, କହିଲେ ବି ଶୁଣୁନି, ରାଗିକି ଠିଆ ହେଇଛି। ଏପଟେ ମୁଁ ତାକୁ ରେନକୋଟ୍ ପିନ୍ଧାଉଛି, ସେପଟେ ସେ ବାହାରକୁ ଯାଇକି ବୁଲିକି ଆସିକି ବୁଟ୍ର ଲେସ୍ ବି ଖୋଲି ସାରିଲାଣି। ତ ମୋତେ ପୁଣି ଥରେ ତାକୁ ଡବଲ୍ ଥର ଲେସ୍ ଭିଡ଼ିବା ପାଇଁ ପଡ଼ୁଛି। ସକାଳୁ ସକାଳୁ ସବୁ କାମ ଡବଲ୍ କଲେ ଚିଡ଼ଚିଡ଼ା ଟିକେ ଆସେ। ମୁଁ ତାକୁ ଗାଳି ବି ଦେଉଛି, କୌଣସି କାମ ଥରେ ହେଉନି, ଡବଲ୍ ଥର କରିବା ପାଇଁ କହୁଛୁ ବୋଲି। ଏପଟେ ଦେଖ, ମୁଁ ଲେସ୍ ବାନ୍ଧୁଛି, ସେପଟେ ସେ ରେନକୋଟ୍ର କେପ୍ ବାହାର କରିଦେଲାଣି ପୁଣି। ବହୁତ ଦୁଷ୍ଟ, ବହୁତ ନଟଙ୍କି। ଦେଖନ୍ତୁ, ମୁଁ ତାର ପୁଣି କ୍ୟାପ୍ ଲଗେଇଲି, ସେ ପୁଣି ବାହାର କରିଦେବ। ଦେଖନ୍ତୁ, ରୁମ୍ରୁ ବାହାରକୁ ଗଲା, ପୁଣି କ୍ୟାପ୍ ବାହାର କରିଦେଲାଣି। ସାନ ପୁଅ ତା କ୍ୟାପ୍ ଲଗାଉଛି ପଛ ଆଡ଼ୁ। ତା ବାପା ତ ଏଠି ନାହାନ୍ତି, ବାହାରେ ଜବ୍ କରୁଛନ୍ତି, ସେଥିପାଇଁ ବୋଲି ତା ଦାଦାଙ୍କ ସହ ସେ ସ୍କୁଲ ଯାଇଥାଉଛି। ଯେତେବେଳେ ତା ବାପା ଆସନ୍ତି, ତାଙ୍କେ ନିଅନ୍ତି ତା ଦାଦାଙ୍କ ସହ ବାଇକ୍ରେ ଗଲା। ତା ଦାଦା ଛାଡ଼ିବା ପାଇଁ ଯାଉଛନ୍ତି, ମଝିଆ ଦାଦା। ଏଠି ସାନ ପୁଅ ରେଡ଼ି ହେଇଯାଇଛି ବୁଟ୍ ପିନ୍ଧିକି। ମୁଁ ତାକୁ ମନା କରୁଛି, ବୁଟ୍ ବାହାର କରିଦିଅ, ବର୍ଷା ହେଉଛି, ଖରାପ ହେଇଯିବ। ତ ସେ କହୁଛି, ମୋତେ ବୁଟ୍ ବାହାର କରି ସକ୍ସ ପିନ୍ଧିକି ପୁଣି ବୁଟ୍ ପିନ୍ଧିବାର ଅଛି। ମୁଁ ତାକୁ କେତେ ବୁଝେଇଲି ବି ସେ ବୁଝୁନି। ମୋର ବୁଟ୍ ବାହାର କର, ମୋତେ ସକ୍ସ ପିନ୍ଧିକି ବୁଟ୍ ପିନ୍ଧିବାର ଅଛି, ଜିଦ୍ ଅଛି। ସେ ସବୁବେଳେ ବୋଉଙ୍କ ସହ ସକାଳୁ ମନ୍ଦିର ଯାଏ। ତ ମନ୍ଦିର ଯିବା ପାଇଁ ବୋଲି ରେଡ଼ି ହେଇଛି, ତ ବୁଟ୍ ପିନ୍ଧିଲି କହୁଛି। ମୁଁ ମନା କରୁଛି, ମନ୍ଦିର ଗଲେ ବୁଟ୍ ପିନ୍ଧନ୍ତିନି, ବାହାର କର। ତଥାପି ସେ ଶୁଣୁନି, ଜିଦ୍ କରି ସକ୍ସ ଧରି ବସିଛି। ଦେଖନ୍ତୁ, ମୁଁ ମନା କରିବା ସତ୍ତ୍ୱେ ବି ସେ ସକ୍ସ ବାହାର କରି ନିଜେ ନିଜେ କେମିତି ପିନ୍ଧିବାକୁ ଲାଗିଛି। ଦେଖିବାକୁ ଏତେ ଛୋଟ, 2 ବର୍ଷର ଛୁଆ, କିନ୍ତୁ କାମ ଏମିତି ସବୁ କରେ ଯେମିତିକି ତା'ର ବୟସ ବହୁତ ବଡ଼। ମୋତେ ବି ଥରେ ଥରେ ଲାଗେ କି ଦରକାର ଠାରୁ ଅଧିକ ତା'ର ବୟସ ବଡ଼ ପରି। ଦେଖନ୍ତୁ, ପିନ୍ଧିଦେଲା। ମୁଁ ପୁଣି ତାକୁ ଗାଳି ଲଗାଉଛି, ତ କାଳେ କ'ଣ କିଛି କହିବ ବୋଲି ମୁଣ୍ଡ ତଳକୁ କରି ବସିଛି। ପୁଣି ଗାଳି ଦେବାରୁ ବାହାର କରି ତା ବୁଟ୍ରେ ସକ୍ସକୁ ସେ ନିଜେ ସଜେଇକି ରଖିକିରି ବୁଟ୍କୁ ବକ୍ସ ଭିତରେ ପ୍ୟାକ୍ କରିବ। ତା ନିଜ କାମ ସେ ନିଜେ କରିନିଏ ବାସ୍ ଥରେ। କୌଣସି ବି କାମ ସେ ଦେଖିଦିଏ ତ ସେ ନିଜେ ଅଟୋମେଟିକ୍ କରିନିଏ ସବୁ କାମ। ତାକୁ ଡବଲ୍ ଥର କିଛି କହିବା ପାଇଁ ପଡ଼େନି। ଆଉ ନିଜ କାମ ନିଜେ କରିବା ପାଇଁ ବହୁତ ପସନ୍ଦ କରେ। ଛୋଟ ଛୁଆ, କିନ୍ତୁ ତା ନିଜ କାମ ନିଜେ କରିବା ପାଇଁ ବହୁତ ପସନ୍ଦ କରେ। ଦେଖନ୍ତୁ, ମୁଁ ଏମିତି ରଖିବାର ଥର ଦେଖିଥିଲା, ତ ସେ ଟ୍ରାଏ କରୁଛି ଦୁଇଟି ଯାକ ବୁଟ୍ ଗୋଟେ ବକ୍ସରେ କେମିତି ଆସିଯିବ ବୋଲି। ଦେଖନ୍ତୁ, ବହୁତ ଥର ଟ୍ରାଏ କରୁଛି କେମିତି ରଖିବ ବୋଲି।
ଲାଷ୍ଟରେ ମୁଁ ତାକୁ ବୁଝେଇକି କହିବାରୁ ସାଇଜିକି ରଖିଲା। ପୁଣି ବକ୍ସ ପ୍ୟାକ୍ କରିକିରି ମୋତେ ଦେଉଛି, ମାମା ରଖିନିଅ। ମୁଁ କହିଲିନି ଥାକେ ରଖ, ତ ସେ ନେଉଛି। ମୁଁ ଉପର ଥାକେ ରଖି ତ ସେ ଉପର ଥାକ ହିଁ ହାତ ବଢ଼ାଉଛି, କିନ୍ତୁ ତା ହାଇଟ୍ କମ୍ ନା, ପାଉନି। ତ ମୁଁ ତାକୁ କହିଲି ତଳ ଥାକେ ରଖ, ତ ଦେଖ କେତେ ଜାଗ୍ରତରେ ରଖୁଛି ସବୁ ସାମାନକୁ। ଟାଇମ୍ ହେଇଗଲା 12ଟା। ବଡ଼ ପୁଅ ବି ରିଟର୍ଣ୍ଣ ପଳେଇ ଆସିଲା ସ୍କୁଲରୁ। ସେ ସ୍କୁଲରୁ ଆସିଲେ ସବୁବେଳେ ସାନ ପୁଅ ତା ଟିଫିନ୍ ଖୋଲେ। କିନ୍ତୁ ଆଜି ମଜା କଥା କ'ଣ ହେଇଛି, ଟିଫିନ୍ ଖୋଲିଲା ବେଳକୁ ବଡ଼ ପୁଅ ଟିଫିନ୍ରେ ସକ୍ସ ଭରିକି ଆଣିଛି ତାର ମୋଜା ସବୁ। ଖାଇବା ଟିଫିନ୍ରେ କିଛି ନଥିଲା। ପୁଣି ଆଉ ଗୋଟେ ଟିଫିନ୍ ଖୋଲିଲା, କିଛି ଥିବ ଭାଇ କିଛି ରିଟର୍ଣ୍ଣ। ସବୁବେଳେ ସ୍କୁଲରୁ ଆସିଲା ପରେ ସାନ ପୁଅ ଟିଫିନ୍ ଖୋଲିଥିଲେ କି ଭାଇ କିଛି ନା କିଛି ରିଟର୍ଣ୍ଣ ଆଣିଥାଏ ବୋଲି। କିନ୍ତୁ ଆଜି କ'ଣ ହେଇଛି, ଏ ଟିଫିନ୍ ପୁରା ମୋଜା ଭର୍ତ୍ତି କରି ସେ ଆଣିଛି। ବଡ଼ ଟିଫିନ୍ ଖୋଲୁଛି, କ'ଣ ଅଛି ଆସ ଦେଖିବା। ଏ ଟିଫିନ୍ ବି ଖାଲି। ସାନ ପୁଅ ରାଗିକି କହୁଛି, ମାମା ଖାଲି। ତାକୁ ରେନକୋଟ୍ ଦେଇଥିଲି, ସେଇଟା କେମିତି ମାଟି କରିକିରି ଆଣିଛି, କାଦ କରିକି ପୁରା। ଏତେ ବଦମାସ କୁହନି। ସାନ ପୁଅ ନିଜେ ତା ହାତରେ ଖାଉଛି, 2 ବର୍ଷର ଛୁଆ, କିନ୍ତୁ ବଡ଼ ପୁଅଙ୍କୁ ମୋତେ ଖୁଆଇବା ପାଇଁ ପଡ଼ୁଛି, ସେ ବିଲକୁଲ ବି ଖାଏନି। ସାନ ପୁଅ ସେ ନିଜେ ତାର ସବୁ କାମ କରିବା ପାଇଁ ପସନ୍ଦ କରେ। ମୁଁ ବଡ଼ ପୁଅକୁ ଶିଖଉଛି କି ଖା, ତ ସେ ଦେଖ କେମିତି ଭାତକୁ ଛୁଉଁଛି, ପୁଣି ବାହାର କରିଦେଉଛି ଆଙ୍ଗୁଠିରେ। ସାନ ପୁଅ ଖୁଆଉଛି ବଡ଼ ପୁଅଙ୍କୁ, ଭାଇ ଖୁଅ ବୋଲି, କିନ୍ତୁ ସେ ମନା କରୁଛି ଖାଇବା। ଖାଇବା ସରିଲା ପରେ ଦୁଇ ଭାଇ କିଛି ସମୟ ଖେଳିଲେ, ନିଜ ସହ ଟାଇମ୍ ସ୍ପେଣ୍ଡ କଲେ। ଦୁଇ ଭାଇ କିଛି ସମୟ ଖେଳିଲା ପରେ ପୁଣି ଶୋଇଯାଇଥିଲେ। କିଛି ସମୟ ପାଇଁ ରେଷ୍ଟ କଲେ, ଶୋଇଥିଲେ। ପୁଣି ଶୋଇକି ଉଠିଲା ପରେ ସେମାନେ ପୁଣି ସନ୍ଧ୍ୟାବେଳକୁ ସବୁଦିନ ପଢ଼ିବା ପାଇଁ ବସନ୍ତି। ବଡ଼ ପୁଅର ଯାହା ହୋମୱାର୍କ ଥାଏ ସେସବୁ କରେ। ସାନ ପୁଅକୁ ଏବେ ଶିଖଉଛି ସବୁ, ମାନେ ABCD ଡାକିବାର, ତ ସେସବୁ ଦେଖୁଛନ୍ତି, ଦୁଇ ଭାଇ ପଢ଼ୁଛନ୍ତି ମିଶିକିରି। ବଡ଼ ପୁଅ ତାକୁ ଚିତ୍ର ଦେଖାଉଛି ସାନ ପୁଅକୁ, ତ ସାନ ପୁଅ ବହୁତ ଖୁସିରେ ଦୁଇ ଭାଇ ଚିତ୍ର ଦେଖୁଛନ୍ତି ବହିର। ସାନ ପୁଅ କହୁଛି ଗୋଟେ ଗୋଟେ ନାଁ ବଡ଼ ଭାଇକୁ ଦେଖେଇକି କି ଦେଖ ବାବୁ ଚିତ୍ର ବୋଲି, ମିଶିକି ଦେଖୁଛନ୍ତି। ପୁଣି ରାତି ହେଇଗଲା, ଖାଇକି ଦୁଇ ଭାଇ ପୁଣି ଥରେ ଶୋଇପଡ଼ିଲେ। ପୁଣି ସକାଳୁକୁ ଉଠିଲା ପରେ ତାଙ୍କର ପୁଣି ରେଗୁଲାର ଯେମିତି ଆକ୍ଟିଭିଟି ଆଜି ଯେମିତି ଦେଖିଲୁ, ସବୁବେଳେ ସେମିତି ହିଁ କରନ୍ତି ଦୁଇ ଭାଇ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦେବି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ନୋଟିଫିକେସନ୍ ଆସିଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରେ। ସେଇ ଯାଏଁ ମୁଁ ରହୁଛି। ପୁଣି ଥରେ ଆପଣଙ୍କ ପାଇଁ କିଛି ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, bye bye, take care, love you all.